ମକା ମୁଆଁ ବୋଲେ ମକା ମୁଆଁ, ମକା ମୁଆଁ, ମକା ମୁଆଁ, ମକା ମୁଆଁ, ମକା ମୁଆଁ, ମକା ମୁଆଁ।
ଦୀର୍ଘ 60 ବର୍ଷ ଧରି ସେହି ଗୋଟିଏ କୌତୁକିଆ ବେପାର। ଗାଁ ଦାଣ୍ଡରେ ଯେତେବେଳେ ମକା ମୁଆଁର ଡାକ ଶୁଭେ, ହାତରେ ପଇସାଟିଏ ଧରି ଧାଇଁ ଆସନ୍ତି ପିଲାମାନେ। ସେଥିରେ ହିଁ ଚଳୁଛି ଦଶନ୍ଧି ଦଶନ୍ଧି ଧରି ତାଙ୍କ ତେଲ ଲୁଣର ସଂସାର। ଆମେ କହୁଛୁ ବେଗୁନିଆ ବ୍ଲକ ଗୋବିନ୍ଦପୁର ଗ୍ରାମର ଜଣେ ନିଆରା ବୃଦ୍ଧଙ୍କ ନିଆରା ବ୍ୟବସାୟ କଥା। 1 ପଇସା ଠାରୁ ଆରମ୍ଭ କରି ଟଙ୍କେ, 2 ଟଙ୍କା ଆଉ ଏବେ 5 ଟଙ୍କାରେ ପହଞ୍ଚିଲାଣି ତାଙ୍କ ମକା ମୁଆଁର ଦାମ। ଖଣ୍ଡିଏ ଭଙ୍ଗା ଦଦରା ସାଇକେଲ କେରିଏଲରେ ଗୋଟିଏ ଜରି ବସ୍ତାରେ ବାନ୍ଧି ଗାଁର ସାହି ଗଳିକନ୍ଦିରେ ଡାକ ଛାଡ଼ନ୍ତି ଏହି 80 ବର୍ଷର ବୃଦ୍ଧ। ମକା ମୁଆଁ ନିଅ, ମକା ମୁଆଁ।
ମକା ମୁଆଁ, ମକା ମୁଆଁ, ମକା ମୁଆଁ ବିଲେ ମକା ମୁଆଁ।
ଏ ହେଉଛନ୍ତି ବେଗୁନିଆ ବ୍ଲକ ଗୋବିନ୍ଦପୁର ଗାଁର ସୁରେନ୍ଦ୍ରନାଥ ପରିଡ଼ା। ଚମ ଧୁଡୁଧୁଡୁ, ବୟସର ଅପରାହ୍ନ ଯାଇ ସୂର୍ଯ୍ୟାସ୍ତ ନିକଟ ପ୍ରାୟ। ଆଉ ଘର କହିଲେ ଏହି ଝାଟିମାଟି କୁଡ଼ିଆ ଏବଂ ତାହାରି ଭିତରେ ପ୍ରସ୍ତୁତ ହୁଏ ପିଲାମାନଙ୍କର ଅତି ପ୍ରିୟ ଏହି ସୁସ୍ୱାଦୁ ଚାଖଣା ମକା ମୁଆଁ। ଆଉ ତାକୁ ଧରି ଗାଁ ଗାଁରେ ବିକ୍ରି ତ କରନ୍ତି ପେଟପାଟଣା ପାଇଁ, ହେଲେ ଛୋଟ ଛୋଟ ପିଲାମାନଙ୍କ ଖୁସିରେ ପାଆନ୍ତି ବେଶ ଆନନ୍ଦ।
17 ବର୍ଷ ଦିନରୁ ମୁଁ ବେପାର କଲିଣି। ବର୍ତ୍ତମାନ ବୟସ ଆସିକି 80 ପରେ ହେଲାଣି। ଆଉ ଏମିତି ବେପାର କରୁଛି, ପିଲାଙ୍କ ସାଥିରେ ବୁଲୁଛି, ଖେଳୁଛି, ହସୁଛି, ହସିକିରି ମୋ ଦିନ କଟେଇକି 4ଟା 5ଟା ବେଳକୁ ଘରକୁ ଯାଉଛି। ଏ ଅଧଲେ ପାହୁଲରେ ବେପାର କରିଥିଲି, ସେତେବେଳେ କରିଥିଲି 20 ଟଙ୍କା 30 ଟଙ୍କାରେ। ବର୍ତ୍ତମାନ ବେପାର କରୁଛି ଆସିକି 500 ହଜାର। ସେତେବେଳେ ଥିଲା ଗୋଟେ ପାହୁଲା, ଗୋଟେ ଅଧଲା, ଫୋଡ଼ ପଇସା ଗୋଟେ, ଆଉ 2 ପଇସା, ଅଣି ଦୋଣି ଏସବୁ ଚାଲିଗଲା, ଆଉ ନାହିଁ। ବର୍ତ୍ତମାନ ତ ଆସିକି ଯୁଗ ପହଞ୍ଚିଗଲାଣି। ଗୋଟିକ 2 ଟଙ୍କା ବିକୁଛି, 2.5 ଟଙ୍କା ବିକୁଛି ବି, 5 ଟଙ୍କା ବି ବିକୁଛି। ସେଇ ପେଟ ତ ସବୁ ନାଟ କରୁଛି, ଆଉ ମୋତେ ଆଉ କିଏ ଦବ? ମୁଁ ଖଟୁଛି ବୋଲିକି ଖାଉଛି ମନ ଖୁସିରେ। ଯଦି ନ ଖଟିବି ମୋତେ କେହି ତ ଦଉନାହାନ୍ତି। ମୁଁ ଆଉ କ'ଣ ବାଧ୍ୟ ହେଇକି ଯାଉଛି। ମୋ ଗୋଡ଼ ହାତ ଚଳୁଛି, ମୋ ଗୋଡ଼ ହାତ ବନ୍ଦ ହେଲେ ଏଠୁ ବନ୍ଦ। ଆଉ ପିଲାମାନଙ୍କୁ ଭାରି ଖୁସି ଲାଗେ, ପିଲାମାନେ ବୁଲିକି ମୋ ପଛରେ ଦୌଡ଼ୁଥିବେ। ମୁଁ ଏମିତି ପିଲାମାନଙ୍କ ସାଥିରେ ଖେଳି ବୁଲି ହସି ମନ ଖୁସି କରିକିରି ଆସେ। ଆଉ
50 ବର୍ଷ 60 ବର୍ଷ ହେଲା କଲେଣି, ମୋ ବାହାଘର ଦିନଠୁ କଲେଣି। ଏମିତି ଭାଜିକି ଦୁଃଖ ସୁଖ ଦଉଛି, ନେଇକି ଯାଉଛନ୍ତି। ଆଉ କ'ଣ, ଘରେ ଆଣୁଛୁ, ଶୁଖଉଛୁ, ଶୁଖେଇକି ଭାଜୁଛୁ, ଆଉ କ'ଣ। ଆଉ ଯଦି ଏଟା ଭାଜି ପୋତି ପୋତିକି ତାକୁ ଭାଜୁଛୁ, ଆଉ ଯାଇକି ହଉଛି। ଆଉ ହଁ, ଏମିତି ଚଳୁଛୁ, ଆଉ କ'ଣ କରିବୁ? ଦୁଃଖ ସୁଖ ଆଉ କ'ଣ କରିବୁ? ଆଉ ଘର କ'ଣ ହେତେ ଖଣ୍ଡିଆ ଘର କରିଛୁ ଯେ ଖଣ୍ଡିଆ ଘର ହେଇକି ପଡ଼ିଛି ଏଠି। ଆଉ କ'ଣ କରିବୁ? କିଏ ଦବ ଆମକୁ? ଆମକୁ କାହାକୁ କହିବୁ ଆମକୁ ଦେଲେ କି ନଦେଲେ? ଆମେ ତ ଖଟିଲେ ଖାଇବୁ ବୁଢ଼ା ବୁଢ଼ୀ, ଆଉ କ'ଣ କରିବୁ?
ଆମେ କାହାକୁ ଆଶ୍ରୟ କରୁନୁ।
ଆମ ଗୋଡ଼ ହାତ ଚଳୁଛି ବୋଲି ଆମେ କାହାକୁ ଆଶ୍ରା କରୁନୁ, ଗୋଟେ ଖଟୁଛୁ, ଖାଉଛୁ, ପିଲାମାନଙ୍କ ଖୁସିରେ ଆମେ ଚଳି ଯାଉଛୁ, ଆଉ କ'ଣ।
ବଜାରରୁ ମକା ଆଉ ମକା ଦାନା କିଣିକି ଆଣି ଘରେ ତାକୁ ଚୁଲିରେ ଭାଜିବା ପରେ ଗୁଡ଼କୁ ହାଣ୍ଡିରେ ପକାଇ ଗରମ କରି ଏହି ମୁଆଁ ପ୍ରସ୍ତୁତ କରାଯାଏ। ଏଥିରେ ତାଙ୍କୁ ସପରିବାର ସହଯୋଗ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ବ୍ୟବସାୟ ତାଙ୍କ ଅଭାବୀ ସଂସାର ଚଳାଇ ଆସୁଛି ବୋଲି କୁହନ୍ତି ତାଙ୍କ ସହଧର୍ମିଣୀ। ତେବେ ବୃଦ୍ଧ ସୁରେନ୍ଦ୍ରଙ୍କର ଏହି ବ୍ୟବସାୟ କାହିଁ କେଉଁ କାଳରୁ ଶୁଣିବାକୁ ମିଳୁଥିବା ବେଳେ କିଏ କୁହେ ହେତୁ ପାଇବା ଦିନଠାରୁ ଗାଁ ଦାଣ୍ଡରେ ତାଙ୍କୁ ଦେଖି ଆସୁଛୁ। ହେଲେ ଏହି ବ୍ୟବସାୟ କରି ବୃଦ୍ଧ ସୁରେନ୍ଦ୍ର ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ସତ, କିନ୍ତୁ ସେମିତି କିଛି ଆଖିଦୃଶିଆ ଉନ୍ନତି କରିପାରିନାହାନ୍ତି। ସକାଳୁ ଯାଇ ସଞ୍ଜକୁ ଫେରନ୍ତି, ଆଉ ଯାହା କିଛି ଆଣନ୍ତି ଚଳିଯାଆନ୍ତି ଦୁଇ ପ୍ରାଣୀ ଖୁସିରେ।
ମକା ଗୋଟେ ଜିନିଷ, ସେ ସମସ୍ତଙ୍କ ଘରେ ଓ ଛୋଟଠୁ ବଡ଼ ପର୍ଯ୍ୟନ୍ତ ତାକୁ ସମସ୍ତେ ଜାଣନ୍ତି। ମକାର ସ୍ୱାଦ ଅତି ଘନିଷ୍ଠ। କିନ୍ତୁ ସେଇ ମକାକୁ ମୁଆଁ କରି ଏଇ ଆମ ଅଞ୍ଚଳର ଗୋଟିଏ ବୟସ୍କ ଲୋକ, ସିଏ ପ୍ରତି 15 ଦିନ ଥରେ ଲେଖେଁ ମୁଆଁ ଆଣି ଗାଁରେ ସାହି ସାହି ବୁଲିକି ବିକେ। କିନ୍ତୁ ସେ ମୁଆଁ ଏତେ, ସେ ମୁଆଁର ଡାକଟା ତାର ଏତେ ସୁନ୍ଦର ଡାକ, ସେଇ ଡାକରେ ପିଲାମାନେ ଆନ୍ଦୋଳିତ ହେଇ ଘରୁ ବାପା ମାଆଙ୍କୁ ପଇସା ଏଠି 5 ଟଙ୍କା ମାଗି, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା ମାଗି ଆସି ତାଠୁ ମୁଆଁ ନେଇକି ଆନନ୍ଦ ଯାଆନ୍ତି। କିନ୍ତୁ ସେ ବୁଢ଼ ଏତେ ସୁନ୍ଦର, ଆଜି ନୁହଁ, ଦୀର୍ଘ ତାର 20 ବର୍ଷ ଠାରୁ ମୁଁ ଆଶା କରୁଛି, ମୁଁ ବି 20 ବର୍ଷ ଦେଖିଛି ତାର ମୁଆଁ, ତାଠୁ ଖାଇଛି ପିଲାଦିନ ହେତୁ ମୁଁ ପଳେଇ ଆସେ ତାଠୁ ମୁଆଁ ଖାଇବାକୁ। କିନ୍ତୁ ଏବେ ସୁଦ୍ଧା ସେଇ ମୁଆଁରେ ସେ ପ୍ରତିପାଳିତ ହେଇ ଚାଲିଛି। ସେ ମୁଆଁ ଏତେ ସୁନ୍ଦର ଡାକ ତାର, ସେ ଡାକରେ ପିଲା ପଳେଇ ଆସନ୍ତି।
ଆମେ ପିଲା ହେଇଥିଲୁ, ଦେଖୁଛୁ ସୁରେନ୍ଦ୍ର ମଉସା ସେ ତାଙ୍କର ଏହି ମକା ମୁଆଁ ବେପାର କରିଚାଲିଛନ୍ତି, ବହୁ ଦିନ କରୁଛନ୍ତି ଏବଂ ଆଗାମୀ ଚାଲିଥିଲା ପର୍ଯ୍ୟନ୍ତ ସେ ବୋଧେ କରିବେ। କାହିଁକି ନା ଆମେ ଦେଖୁଛୁ ତାଙ୍କର କେତେବେଳେ ଏଥିରେ ଅବହେଳା ନାହିଁ, ପିଲାଙ୍କୁ ଖୁସି କରାଇବାରେ ତାଙ୍କର ଆନନ୍ଦ ଥାଏ। ପିଲାମାନେ ଯେତିକି ଆନନ୍ଦ ହେଉଛନ୍ତି ସିଏ ବି ମଧ୍ୟ ତାଠୁ ଆହୁରି ଅଧିକ ଆନନ୍ଦିତ ହୁଅନ୍ତି। ଆମେ ପିଲାବେଳେ ଖାଉଥିଲୁ, ଆମ ପିଲାମାନେ ବି ମଧ୍ୟ ଖାଉଛନ୍ତି। ତେଣୁ ଏଇଭଳି ଚାଲିଛି। ଆଉ ତେଣୁ କିଛି ସେଭଳି ଉନ୍ନତି କରିନାହାନ୍ତି, ପେଟ ପାଟଣା ପାଇଁ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ସେଇଥିରେ ଯାହା 2 ପଇସା ରୋଜଗାର ହେଉଛି ସେମାନେ ଚଳନ୍ତି। ଆଉ
ମୁଁ ପିଲାବେଳୁ ଦେଖି ଆସୁଛି ସୂର୍ୟା ମଉସାଙ୍କୁ ଯେ ସେ ମକା ମୁଆଁ ବିକନ୍ତି, ଆଉ ତାଙ୍କ ଡାକଟା ଆମ ପିଲାମାନଙ୍କ ଭିତରେ ଏମିତି ପରିଚିତ, ତାଙ୍କ ଡାକରେ ଆମ ଯେଉଁଠି ଆମେ ଥାଉ ପଳେଇ ଆସୁ। ଆଉ ସେଟା ଏବେର ଯେଉଁ ପପକର୍ଣ୍ଣ ଖାଉଛନ୍ତି ଆମ ପିଲାମାନେ, ଆମେ ସେତେବେଳର ପପକର୍ଣ୍ଣ ଖାଉଥିଲୁ, ଆଉ ସେଇଟା ଏତେ ଟେଷ୍ଟି ଥିଲା। ଆମ ଗାଁ ପାଖାପାଖି ତ ସେ ଜିନିଷ ମିଳେନି, ସେ କେଉଁଠୁ ଆଣିକି ପିଲାମାନଙ୍କ ଖୁସି ଦେଖିବା ପାଇଁ ସେ ବେପାରଟା କରନ୍ତି। ସେଥିରେ ବହୁତ କିଛି ଲାଭ ହୁଏନି, କିନ୍ତୁ ତାଙ୍କର ଖୁସି ଯେ ପିଲାମାନଙ୍କୁ ଡାକିଦେଲେ ସେମାନେ ପିଲାମାନେ କେମିତି ଧାଇଁ ଆସନ୍ତି, ସେଇ ଖୁସିରେ ସିଏ ଆମେ ବି ଖୁସି ଅନୁଭବ କରୁ। ଆଉ ତାଙ୍କର ସେଇ ଜୀବିକାଟା ଏ ପରିଣତ ବୟସରେ ମଧ୍ୟ ସେ ଚାଲୁ ରଖିଛନ୍ତି, ଆଉ ଆମେ ଆଶା କରୁଛୁ ସେଟା ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେ ଚାଲୁ ରଖିଥିବେ।
ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ବି ନୁହେଁ, ଉଦୟଠାରୁ ଅସ୍ତ ହେବାକୁ ବସିଲେଣି। ତଥାପି ନିଜ ଜୀବନର ଲାଭ କ୍ଷତିକୁ ହିସାବ ନ କରି ଗାଁ ଗାଁରେ ବୁଲି ବାଣ୍ଟୁଛନ୍ତି ପିଲାମାନଙ୍କୁ ଟିକେ ଖୁସି। ସତରେ ନିଆରା ତାଙ୍କ ଜୀବନ ଆଉ ନିଆରା ତାଙ୍କ ଜୀବିକା, ଆଉ ତାଙ୍କର ଏ ଜୀବନର ମୂଲ୍ୟ ବଖାଣୁଛି ତାଙ୍କର ଏହି ଚୁମ୍ପୁରି କୁଡ଼ିଆ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।